ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, ଜୋବ୍ରା ନିକଟ ମହାନଦୀରେ ବୁଡ଼ି ଯାଇଛନ୍ତି ତିନି ଜଣ ଯୁବକ। ତେବେ ଦୁଇ ଜଣ ନିଖୋଜ ହୋଇଛନ୍ତି। ଜୋବ୍ରା ନିକଟ ମହାନଦୀରେ ବୁଡ଼ି ଯାଇଛନ୍ତି ତିନି ଯୁବକ। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କୌଣସି ଖୋଜଖବର ଏପର୍ଯ୍ୟନ୍ତ ମିଳିନାହିଁ। ଗୁରୁତର ଅବସ୍ଥାରେ ଜଣକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ଏବେ ବି ଦୁଇ ଜଣ ନିଖୋଜ ହୋଇଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଦୁଇ ନିଖୋଜକୁ ଖୋଜିବା ପାଇଁ ପ୍ରୟାସ ଜାରି କରାଯାଇଛି। ମହାନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ଜଣକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ, କିନ୍ତୁ ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ଦୁଇ ନିଖୋଜକୁ ଓଡ୍ରାଫ୍ ଟିମ୍ ଖୋଜୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। କଟକ ଜୋବ୍ରା ନିକଟ ମହାନଦୀରେ ବୁଡ଼ି ଯାଇଛନ୍ତି ତିନି ଜଣ ଯୁବକ। ଯେଉଁ ଜଣଙ୍କୁ ଉଦ୍ଧାର କରାଯାଇଛି ତାଙ୍କର ଅବସ୍ଥା ଖୁବ୍ ଗୁରୁତର ରହୁଛି। ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଅନ୍ୟ ଦୁଇ ଜଣଙ୍କ ବାବଦରେ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦୁଇ ଯୁବକ ଏବେ ବି ନିଖୋଜ ଅଛନ୍ତି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏହି ଦୁଇ ଜଣଙ୍କୁ ଖୋଜିବା ପାଇଁ ପ୍ରୟାସ କରାଯାଉଛି, ଉଦ୍ୟମ କରାଯାଉଛି। କୌଣସି ଖୋଜଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ।